ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଜୁନିୟର କ୍ଲର୍କ ବିଷୟରେ ଜାଣିବା। ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର, ତା ସହିତ ଡ୍ରାଇଭର ମଧ୍ୟ ବାହାରିଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ କିମ୍ବା ଷ୍ଟେନୋଗ୍ରାଫର ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ତ ଫ୍ରେଣ୍ଡସ୍, କେତେଟା ପୋଷ୍ଟ ବାହାରିଛି ପ୍ରଥମେ ଦେଖିନେବା, କେଉଁ ଜିଲ୍ଲାରେ ବାହାରିଛି ଦେଖିନେବା। ବାକି ଓଡ଼ିଶାର ସମସ୍ତ ପିଲାମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ, ଏଇଟା ମନେ ରଖନ୍ତୁ। ତ ଦେଖନ୍ତୁ, ଏଇଟା କେତେଟା ପୋଷ୍ଟ ବାହାରିଛି ପ୍ରଥମେ ଆମେ ଦେଖିବା। ତ ପୋଷ୍ଟ ହେଲା, ଦେଖନ୍ତୁ, ଆପଣଙ୍କର ଏଇଟା ବାହାରି ଯାଇଛି। ଆଉ ଜୁନିୟର କ୍ଲର୍କ 8ଟା ପୋଷ୍ଟ ବାହାରିଛି, ଜୁନିୟର ଟାଇପିଷ୍ଟ 4ଟା ବାହାରିଛି, ଷ୍ଟେନୋଗ୍ରାଫର 3ଟା ପୋଷ୍ଟ ବାହାରିଛି ଏବଂ ଡ୍ରାଇଭର ଗୋଟେ ବାହାରିଛି। ଟୋଟାଲ ପୋଷ୍ଟ ବାହାରିଛି 8 4 12 3 15, 16ଟା ପୋଷ୍ଟ ବାହାରିଛି। ତ ଫ୍ରେଣ୍ଡସ୍, ଯେଉଁ ଏଇ 16ଟା ପୋଷ୍ଟ ବାହାରିଛି, ଏଇଟା ହେଉଛି ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ଏବଂ purely government job, purely government, contractual ମଧ୍ୟ ନୁହେଁ। ଆପଣଙ୍କର ସ୍ୟାଲେରୀ ପାଖାପାଖି 25,000ରୁ 30,000 ମିଳିବ। ତ ଦେଖନ୍ତୁ, ଏଇଟା ଯେଉଁ ଦିଆହେଇଛି, ସ୍କେଲ୍ ପେ ମଧ୍ୟ ଦିଆହେଇଛି। ଦେଖନ୍ତୁ, ସ୍କେଲ୍ ପେ ଏଇଟା ଦେଖନ୍ତୁ, stenograph, junior clerk, junior typist, stenographer grade and driver, ଏଇଟା ହେଉଛି 19,900ରୁ RS 63,200। ଏଇଟା ଦିଆହେଇଛି କାହା ପାଇଁ? ଏଇଟା ଏଇ ଜୁନିୟର ଟାଇପିଷ୍ଟ ପାଇଁ, କ୍ଲର୍କ ପାଇଁ ଏବଂ ଡ୍ରାଇଭର ପାଇଁ। ଏବଂ ଷ୍ଟେନୋଗ୍ରାଫର ପାଇଁ ଦିଆହେଇଛି। ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଗ୍ରେଡ୍ ଯେଉଁଟା ଅଛି, ଗ୍ରେଡ୍ ଥାର୍ଡ଼ ଯେଉଁଟା ଅଛି, ତାର ସ୍କେଲ୍ଟା ଟିକେ ବେଶୀ। ତାର ସ୍କେଲ୍ଟା କେତେ? 25,000 ସମଥିଙ୍ଗ ଏଠି ଥିବ, 25,500ରୁ 81,100, 81,100। ଏଇଟା ହେଉଛି କାହା ପାଇଁ? ଏଇଟା ଷ୍ଟେନୋଗ୍ରାଫର ପାଇଁ। ତ ପାଖାପାଖି ଇଏ ପାଇଯିବେ 30,000 ଟଙ୍କା ପାଇଯିବେ। ତ ଏଇଟା କେଉଁ ଜିଲ୍ଲାରେ ବାହାରିଛି ଆମେ ଦେଖିବା। କାହିଁକି 30,000 ପାଇବେ? DA ମିଳିବ, HRA ମିଳିବ, ଏଇ ହିସାବରେ ତାଙ୍କର 30,000 ପାଖାପାଖି ମିଳିଯିବ। ତ କେତେଟା ପୋଷ୍ଟ ବାହାରିଛି ଦେଖିଲେ, ଦେଖନ୍ତୁ, ଏ ସିଟିଜେନ୍ ଅଫ୍ ଇଣ୍ଡିଆ ମାନେ ସେ ଭାରତର ନାଗରିକ ହୋଇଥିବେ। ତା ଅର୍ଥ ଓଡ଼ିଶାର ସବୁ ପିଲା ଆପ୍ଲାଏ କରିପାରିବେ ଏବଂ ମିନିମମ୍ କ୍ୱାଲିଫିକେସନ୍ ହେଉଛି +2। +2 ପଢ଼ିଛନ୍ତି ଯଦି ଆପଣ ପକାଇ ପାରିବେ। ତାପରେ ଡିପ୍ଲୋମା DCA pass କରିଥିବା କଥା ଏବଂ 18 ବର୍ଷରୁ 32 ବର୍ଷ ହେଉଥିବା କଥା ଆପଣଙ୍କୁ। ଆଉ ଯେଉଁମାନଙ୍କର ରିଜର୍ଭେସନ୍ ଅଛି, SC, ST, OBC ପିଲା ପାଇଁ, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। ଓମେନ୍ମାନଙ୍କ ପାଇଁ ମଧ୍ୟ 5 ବର୍ଷ ରିଲାକ୍ସେସନ୍ ଅଛି ଓ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ 10 ବର୍ଷ ଏଇଟା ରିଲାକ୍ସେସନ୍ ଅଛି। ତ ଆଉ କ'ଣ କ୍ୱାଲିଫିକେସନ୍ ଅଛି ଏଇଟା ଦେଖନ୍ତୁ। ଓଡ଼ିଆ ପାସ୍ କରିଥିବା କଥା, ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଥିବା କଥା, ଏଇଟା ତ ସମସ୍ତଙ୍କର ଅଛି। ଦେଖନ୍ତୁ, ଏଇ eligibility for the junior typist, ଏଇଟା ଆମେ କାହାର ଡିସ୍କସନ୍ କରୁଥିଲେ? କ୍ଲର୍କ କମ୍ କପିଷ୍ଟର ଡିସ୍କସନ୍ କରୁଥିଲେ। ତାପରେ ଆମେ ଆଲୋଚନା କରିବା candidate for the post of junior typist। ସେ ମଧ୍ୟ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା କଥା, +2 ପାସ୍ କରିଥିବା କଥା, DCA ଥିବା କଥା, ତାକୁ ମଧ୍ୟ 18ରୁ 32 ବର୍ଷ ହେଉଥିବା କଥା। ଏ ସମାନ କଣ୍ଡିସନ୍ ଅଛି। ଏବଂ ଟାଇପିଷ୍ଟ ଯେହେତୁ ବାହାରିଛି, ଟାଇପିଂ କରିଥିବା କଥା, ପାସ୍ କରିଥିବା ଟାଇପିଂ ଗୋଟିଏ ରେଜିଷ୍ଟର ଇନଷ୍ଟିଚ୍ୟୁଟ୍ ପାସ୍ କରିଥିବା କଥା ଏବଂ minimum speed 40 words per minute, ଗୋଟିଏ ମିନିଟ୍ରେ 40ଟା ଶବ୍ଦ ସେ ଟାଇପ୍ କରିପାରୁଥିବା କଥା। ତାପରେ ଷ୍ଟେନୋଗ୍ରାଫର ପାଇଁ, ଷ୍ଟେନୋଗ୍ରାଫର ମଧ୍ୟ +2 ପାସ୍ କରିଥିବା କଥା। ବାକି ସବୁ ସମାନ, ଖାଲି ଗୋଟେ କଥା ହେଲା କ'ଣ, ସେ କ'ଣ କରିଥିବେ? ଷ୍ଟେନୋଗ୍ରାଫି କରିଥିବା କଥା। Pass stenography typing from a registered institute, have possesses a minimum speed of 80 words ଏବଂ 80 words in shorthand and 40 words in typewriting ରେ, 40 words typewriting ରେ ସେ ଟାଇପ୍ କରିପାରୁଥିବା କଥା। ତାପରେ ଡ୍ରାଇଭରର ଏଲିଜିବିଲିଟି ହେଲା 21 ଇୟର୍ସ ହେବା କଥା। ତାପରେ ଓଡ଼ିଆ କହିପାରୁଥିବା କଥା, ଲେଖିପାରୁଥିବା କଥା, ୱାନ୍ ସ୍ପାଉସ୍ ଥିବା କଥା, ମାନେ ଜଣେ, ମାନେ କ'ଣ, ୱାନ୍ ସ୍ପାଉସ୍ ମାନେ ଜଣକୁ ମ୍ୟାରେଜ୍ କରିଥିବା କଥା। ତାପରେ ଦେଖିବା ଆଉ କ'ଣ ଦିଆହେଇଛି।
ଆଉ ତା'ର କ୍ୱାଲିଫିକେସନ୍ ମଧ୍ୟ +2 ଥିବା କଥା, ଆଉ ଡ୍ରାଇଭିଂ ଲାଇସେନ୍ସ ଥିବା କଥା, ମୋଟର ମେକାନିଜିମ୍ର ନଲେଜ୍ ଥିବା କଥା, ଡ୍ରାଇଭିଂରେ ଏକ୍ସପିରିଏନ୍ସ ଥିବା କଥା। ତ ଫିଜ୍ ଆମେ ଦେଖିଦେବା। ଫିଜ୍ ହେଉଛି 100 ଟଙ୍କା। 100 ଟଙ୍କା ଆପଣ ଦେବେ ଆଉ SC ST ପିଲା ପାଇଁ ସେଇଟା ଫ୍ରି। 100 ଟଙ୍କାର ଚାଲାଣ କରିବାକୁ ପଡ଼ିବ। ତାପରେ ଆସିଲା ତା'ର ଏଇଟା କେଉଁ ଜିଲ୍ଲାରେ ବାହାରିଛି ଦେଖନ୍ତୁ। ଏଇଟା ବାହାରିଛି ଗଜପତିରେ ବାହାରିଛି। ଏଇଟା ଗଜପତି ଜିଲ୍ଲାରେ ବାହାରିଛି, ଆପଣ ମନେ ରଖନ୍ତୁ। ତ ୟା ପୂର୍ବରୁ ଅଲଗା ଭିଡ଼ିଓ ମାନେ ମଧ୍ୟ ବନା ହେଇଛି, ଅଲଗା ଡିଷ୍ଟ୍ରିକ୍ଟରେ ଯେଉଁଟା ବାହାରିଛି ସେଇଟା ମୁଁ ଆପଣଙ୍କୁ ଦେଇଦେବି। ପ୍ଲେଲିଷ୍ଟରେ ଆପଣ ପାଇଯିବେ, ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଏବଂ ନୂଆ ନୂଆ ନୋଟିଫିକେସନ୍ ପାଇଁ ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଜଏନ୍ କରିପାରିବେ, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ଦିଆହେବ। ଦେଖନ୍ତୁ, ଏଇଟା ଆମେ ଦେଖିଦେବା ଜୁନିୟର ଏକ୍ଜାମ୍ ପ୍ୟାଟର୍ନ। ଏଇଟା ଜୁନିୟର କ୍ଲାର୍କ ପାଇଁ ଏଇଟା ଏକ୍ଜାମ୍ ପ୍ୟାଟର୍ନ ଅଛି। ଇଂଲିଶ, ଏରିଥମେଟିକ୍, ଜେନେରାଲ ନଲେଜ, ଏଇଟା 300 ମାର୍କସ୍ ଆସିବ, ହେଲା, 300 ମାର୍କସ୍ ଆସିବ। କମ୍ପ୍ୟୁଟର ସାଇନ୍ସ ମଧ୍ୟ 100 ମାର୍କ ଆସିବ ଏବଂ ଭାଇବାଟା 45 ମାର୍କର ଏକ୍ଜାମ୍ ହେବ। ଟୋଟାଲ୍ 445 ମାର୍କର ଏକ୍ଜାମ୍ ହେବ। ତ ଜୁନିୟର କ୍ଲାର୍କ ପାଇଁ ମଧ୍ୟ କ୍ଲାସ୍ ଚାଲିଛି, ଆପଣ ଜଏନ୍ କରିପାରିବେ। ଏଇ ଚ୍ୟାନେଲରେ କ୍ଲାସ୍ ହେଉଛି ରେଗୁଲାର। ତାପରେ ଜୁନିୟର ଟାଇପିଷ୍ଟ। ଜୁନିୟର ଟାଇପିଷ୍ଟ ପାଇଁ English, type writing, computer science ଏଇଟା ସବୁ 150, 100 ମାନେ 250 ମାର୍କର ହେବ ଆଉ ଭାଇବାଟା 35 ମାର୍କସ୍ ହେବ। ତାପରେ ଦେଖିବା ଷ୍ଟେନୋଗ୍ରାଫର ପାଇଁ। ଷ୍ଟେନୋଗ୍ରାଫରର English 100 mark, short hand, computer science ଏଇଟା 150, 100 ଅଛି ଦେଖନ୍ତୁ, 250 ଆଉ ଏଇଟା 35, ତ 285 ମାର୍କର ଏଇଟା ଏକ୍ଜାମ୍ ହେବ। ଏ ଟାଇମ୍ ଦିଆହେଇଛି, ଲାଷ୍ଟ ଡେଟ୍ କେତେ ତାରିଖ ଅଛି ଆମେ ଦେଖିଦେବା। ଗୋଟେ ସିଲାବସ୍ ଦିଆହେଇଛି, ସିଲାବସ୍ ତ ଆପଣ ଦେଖିପାରିବେ। ଏହାର PDF ମଧ୍ୟ ଗ୍ରୁପ୍ରେ ପାଇଯିବେ, ଆମର ଗ୍ରୁପ୍ ଯେଉଁ ଅଛି, ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ଅଛି। ଲାଷ୍ଟ ଡେଟ୍ ହେଉଛି 10/8, 10/8, ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆପଣ ପକାଇ ପାରିବେ। ଆଉ ଏଇଟା ରେଜିଷ୍ଟର ପୋଷ୍ଟରେ କିମ୍ବା ସ୍ପିଡ଼ ପୋଷ୍ଟରେ ପଠାଇବେ। ଏଇ ଯେଉଁ ଆଡ୍ରେସ୍ ଦିଆହେଇଛି ଦେଖନ୍ତୁ, ଏଇ ଆଡ୍ରେସ୍ରେ ଏଇଟା ପଠାଇବାକୁ ପଡ଼ିବ। ଏଇ ଆଡ୍ରେସ୍ରେ ଏଇଟା ଆପଣ ପଠାଇବେ। ତାପରେ କ'ଣ କ'ଣ ଡକୁମେଣ୍ଟ ଦିଆହେବ ଏଇଟା ଦେଖନ୍ତୁ। ଆଉ ଟ୍ରେଜେରୀ ଚାଲାଣ ଯେଉଁ 100ର କରିଥିବେ ଦେବେ। SC ST ପିଲାକୁ ଦେବାକୁ ପଡ଼ିବ ନାହିଁ। HSC ଏକ୍ଜାମିନେସନ୍ର ସାର୍ଟିଫିକେଟ୍ ଦେବେ, +2ର ସାର୍ଟିଫିକେଟ୍ ଦେବେ, ମାର୍କସିଟ୍ ଦେବେ। ତାପରେ ଆପଣ ଯେଉଁ DCA କରିଥିବେ ଦେବେ। ଯେଉଁମାନେ ଟାଇପ୍ ରାଇଟିଂ ପାଇଁ ପକାଉଛନ୍ତି, ଟାଇପିଷ୍ଟ ପାଇଁ ଟାଇପିଂର ଦେବେ ଜୁନିୟର ଟାଇପିଷ୍ଟ ପାଇଁ। ତାପରେ ଷ୍ଟେନୋଗ୍ରାଫର ଯେଉଁ କରୁଛନ୍ତି, ସେ ଷ୍ଟେନୋଗ୍ରାଫିର ସାର୍ଟିଫିକେଟ୍ ଦେବେ। ତ ଏମିତି ଆଉ ଡ୍ରାଇଭର ପାଇଁ ତ ଡ୍ରାଇଭିଂ ଲାଇସେନ୍ସର ଜେରକ୍ସ ଦେବାକୁ ପଡ଼ିବ। ତ ଏମିତି ଏଇଟା ସବୁ ଦେବାକୁ ପଡ଼ିବ। ଏଇଟା ହେଉଛି ଡକୁମେଣ୍ଟ। ଏଇ ଡକୁମେଣ୍ଟ ଦେଇକି ଆପଣ କେଉଁଠି ଦେଖିବେ ଆଡ଼ଭର୍ଟାଇଜମେଣ୍ଟ, ଏଇଟା କେଉଁଠି ଆପଣ ଡାଉନଲୋଡ଼୍ କରିପାରିବେ? ଏଇଠୁ ଡାଉନଲୋଡ଼୍ କରିପାରିବେ, ww.districtecourt.government.in ଗଜପତିରୁ, ନହେଲେ ww.gajapati.nic.in, ଏଇ ଜାଗାରୁ ଏଇ PDFଟା ମଧ୍ୟ ଡାଉନଲୋଡ଼୍ କରିପାରିବେ।